ଡକ୍ଟର ଭାଗ୍ୟରଥୀ ମଲ୍ଲିକ, ଅବସରପ୍ରାପ୍ତ। ମୁଁ ଏଇ ବରୁଣ ଆମର ଯେଉଁ ଖରସ୍ରୋତା ପୁସ୍ତକ ମେଳା କମିଟିର ଜଣେ ସଦସ୍ୟ। ଆଜି ଥିଲା ତା'ର ଚତୁର୍ଥ ପ୍ରସ୍ତୁତି ବୈଠକ। ବୈଠକରେ କେମିତି ପୁସ୍ତକ ମେଳାଟି ସରସ ସୁନ୍ଦର ହେବ, ସେ ବିଷୟରେ ଆଜି ପ୍ରାଞ୍ଜଳ ଭାବରେ ଆଲୋଚନା କଲେ। ବହୁ ମାନ୍ୟଗଣ୍ୟ ଶିକ୍ଷକ ଗୁରୁଜୀ ମୋର ସବୁ ଥିଲେ, ସେମାନେ ମଧ୍ୟ ବିଭିନ୍ନ ଉପଦେଶ ଦେଲେ। ତେଣୁ ମୁଁ ଚାହୁଁଛି ଏଇ ପୁସ୍ତକ ମେଳାଟି ଏ ଏରିଆରେ ଟିକେ ଲୋକପ୍ରିୟ ହେବା ଉଚିତ, କାରଣ ଆଜିକାଲି ପିଲାମାନେ ପୁସ୍ତକ ପ୍ରତି ଏତେ ଧ୍ୟାନ ନ ଦେଇ ସବୁବେଳେ ମୋବାଇଲ ଉପରେ ନିର୍ଭର କରୁଛନ୍ତି, ଯେଉଁଟାକି ମାନେ ମୋବାଇଲଟା ଏତେ।
ସୁଭାଷ ଚନ୍ଦ୍ର ବିଶ୍ୱାଳ, ଏକ୍ସ ବିଓ, ବିଞ୍ଝାରପୁର।
ଆଜି ଆମର ଯେଉଁ ଖରସ୍ରୋତା ପୁସ୍ତକ ମେଳା ତରଫରୁ ଆପଣ ଯେଉଁ ସମ୍ବର୍ଦ୍ଧନା ଦିଆହେଲା, ସେ ବିଷୟରେ କ'ଣ କହିବେ?
ସମ୍ବର୍ଦ୍ଧନା ପୁସ୍ତକ ମେଳା ଏଥର ବୋଧେ ଚତୁର୍ଥ ପୁସ୍ତକ ମେଳା ହେଉଛି। ଏଇ ଯେଉଁ ପୁସ୍ତକ ମେଳା ତୃତୀୟ, ହଁ, ପୁସ୍ତକ ମେଳା ହେବା ଦ୍ୱାରା ଯେଉଁ ଲୋକମାନଙ୍କ ଭିତରେ ବହି ପଢ଼ିବାର ସଚେତନତା ସୃଷ୍ଟି ହେଉଛି ଏବଂ ଜ୍ଞାନର ପସରା ବାଣ୍ଟୁଛି। ତେଣୁ ମୁଁ ବି ଆଶା କରୁଛି ଆହୁରି ଏ ପୁସ୍ତକ ମେଳା ଆହୁରି ଉନ୍ନତତର ହେଉ, ସବୁ ଲୋକଙ୍କ ପାଖରେ ପହଞ୍ଚୁ, ପିଲାଙ୍କ ପାଖରେ ପହଞ୍ଚୁ, ଛାତ୍ରଛାତ୍ରୀମାନେ ସମସ୍ତଙ୍କ କତିରେ ଇଏ ଆଦୃତ ହେଉ, ଏଇଆ ମୁଁ ଚାହୁଁଛି।
କୁମାର ବେଉରିଆ, ସମିତି ସଭ୍ୟ, ଦେଶାଇ ଗ୍ରାମ ପଞ୍ଚାୟତ ତଥା ଉପଦେଷ୍ଟା, ଖରସ୍ରୋତା ପୁସ୍ତକ ମେଳା।
ଆଜି ଯେଉଁ ଖରସ୍ରୋତା ପୁସ୍ତକ ମେଳା ଯେଉଁ ମାନେ ସମୀକ୍ଷା ବୈଠକ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କହିବେ?
ଚିରାଚରିତ ପ୍ରଥା ଅନୁସାରେ ସମୀକ୍ଷା ବୈଠକ ନୁହେଁ, ଏଇଟା ପ୍ରସ୍ତୁତି ବୈଠକ। ଖରସ୍ରୋତା ଚତୁର୍ଥ ତୃତୀୟ ଖରସ୍ରୋତା ପୁସ୍ତକ ମେଳା କେମିତି ଆଉ ଟିକେ ଭଲ ଭାବରେ ହେଇପାରିବ, ସେ ପାଇଁ ଆମର ପ୍ରସ୍ତୁତି ବୈଠକ ହେଉଥିଲା। ଏବଂ ପ୍ରସ୍ତୁତି ବୈଠକ ଆନୁକୂଲ୍ୟରେ ଜଣେ ବରିଷ୍ଠ ବିଓ ସେ ରିଟାୟାର୍ଡ଼ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ପୁସ୍ତକ ମେଳା କମିଟି ନିଷ୍ପତ୍ତି ନେଲା ଏବଂ ସେହି ଅନୁସାରେ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏବଂ ଖରସ୍ରୋତା ପୁସ୍ତକ ମେଳାର ଯେଉଁ ଚତୁର୍ଥ ପ୍ରସ୍ତୁତି ବୈଠକ, ବିଶେଷ କରି ଆର୍ଥିକ ଦିଗରୁ କେମିତି ପୁସ୍ତକ ମେଳା ସ୍ୱଚ୍ଛଳ ହୋଇପାରିବ, ସେ ପାଇଁ ଆଲୋଚନା ବିଭିନ୍ନ ସ୍ତରରେ ବିଭିନ୍ନ ବକ୍ତାମାନେ ତାଙ୍କର ମତ ରଖିଲେ ଏବଂ ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।